ପଦ୍ଧତି ଯେଉଁଥିରେ ଆମର ଉର୍ଦ୍ଧ୍ୱ ଜତ୍ରୁଗତ ରୋଗ ବା ଅର୍ଥାତ୍ ଗ୍ରୀବାର ଉପରକୁ ଯେଉଁ ମସ୍ତିଷ୍କ ଜନିତ ସମସ୍ତ ରୋଗରେ ଯେଉଁ ଚିକିତ୍ସା କରାଯାଏ, ସେହି ପଦ୍ଧତିକୁ ଶିରୋଧାରା କୁହାଯାଏ।
ଶିରୋଧାରା, ଏହାର ଓଡ଼ିଆ ଆକ୍ଷରିକ ଅର୍ଥ ହେଉଛି ଶିର ମାନେ ମୁଣ୍ଡ, ଧାରା ମାନେ ଯେକୌଣସି ତରଳ ପଦାର୍ଥ ଅବିରତ ଭାବରେ ପଡ଼ିବା। ସାଧାରଣତଃ ଆମେମାନେ କାର୍ଯ୍ୟ ବ୍ୟସ୍ତତା ହେଉ କିମ୍ବା ମାନସିକ ଦୁଶ୍ଚିନ୍ତା କିମ୍ବା ଖାଇବା ଶୋଇବା ଇତ୍ୟାଦିରେ ଅନିୟମିତତା ପାଇଁ ମୁଣ୍ଡରେ କିମ୍ବା ସ୍କିନ୍ରେ ଯନ୍ତ୍ରଣା ଅନୁଭବ କରୁ। ଆଉ ଯଦି ସେହି ଯନ୍ତ୍ରଣାକୁ ଉପଶମ ଶୀଘ୍ର ନ କରୁ, ତାହେଲେ ଅନେକ ରିଲେଟେଡ୍ ଡିଜିଜ୍ର ଶିକାର ହେଉ। ତେଣୁ ଶୀଘ୍ର ପ୍ରତିକାର ପାଇଁ ଆମେ କିଛି ନା କିଛି ଟ୍ୟାବଲେଟ୍ ଖାଇ ଦେଇଥାଉ, କିନ୍ତୁ ଜାଣିନଥାଉ କି ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଥାଇପାରେ।
ଯେଉଁମାନେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରେ ଭୋଗୁଛନ୍ତି କି ଯେଉଁମାନଙ୍କର ସ୍ମରଣ ଶକ୍ତି ହ୍ରାସ ହେଉଛି କି ଯେଉଁମାନେ ମେଣ୍ଟାଲି ଇନଷ୍ଟେବୁଲ୍, ସେହି ପ୍ରକାର ରୋଗୀଙ୍କୁ ସାଧାରଣତଃ ଆମେ ଏଇ ଚିକିତ୍ସା ଦେଇଥାଉ।
ପ୍ରଥମେ ରୋଗୀକୁ ଏକ ଦ୍ରୋଣୀ ଉପରେ ଚିତ୍ କରି ଶୁଆଇ ଦିଆଯାଏ ଏବଂ ମୁଣ୍ଡ ପାଖରେ ଥିବା ଧାରା ପାତ୍ରରେ ଏହି ତର୍କକୁ 2ରୁ 2.5 ଲିଟର ମାତ୍ରାରେ ଢାଳି ଦିଆଯାଏ। ଏହି ପାତ୍ରରେ ଏକ ଛିଦ୍ର ଥାଏ, ଯେଉଁଥିରେ ଏକ ସଳିତା ଲାଗିଥାଏ। ତର୍କ ଧୀରେ ଧୀରେ ଏହି ଛିଦ୍ର ଦେଇ ତଳକୁ ଖସିଥାଏ।
ସେଥିରେ ଆମେ କଣ୍ଟିନ୍ୟୁ ଅଧଘଣ୍ଟାରୁ 40 ମିନିଟ୍ ଆମେ ନିକ୍ଷେପ କରିଥାଉ। ଏହା ଦ୍ୱାରା କ'ଣ ହୁଏ ନା ରୋଗୀର କନସେନ୍ଟ୍ରେସନ୍ଟା କ'ଣ ହୁଏ ନା ଧୀରେ ଧୀରେ ଫିକ୍ସ ହେଇଯାଏ। ରୋଗୀ ଚିତ ହେଇ ଶୋଇଥାଏ, ଆଖି ବନ୍ଦ କରି ଶୋଇଥାଏ ଏବଂ ତା'ର ମନ ସେ ତା'ର ମସ୍ତିଷ୍କର ସେ ଫୋର୍ ହେଡ଼୍ରେ ଗୋଟେ କ'ଣ ଧୀରେ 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 ପଡ଼ୁଛି। ସେ 30ରୁ 40 ମିନିଟ୍ ତା'ର ସମସ୍ତ ମନ ଏକଦମ ସେଇଠି କେନ୍ଦ୍ରୀଭୂତ ହୋଇକରି ତା ମନ ସ୍ଥିରୀକୃତ ହୁଏ।
ଏଥିପାଇଁ ତ୍ରିଫଳା ଚୂର୍ଣ୍ଣ ଏବଂ ଗାଈ କ୍ଷୀରକୁ ନେଇ ଏକ ବିଶେଷ ପ୍ରକାର ତର୍କ ତିଆରି କରାଯାଏ। ରୋଗ ଅନୁସାରେ ତର୍କ ବଦଳରେ ଔଷଧୀୟ ତେଲ, ପଇଡ଼ ଜଳ, ସାମାନ୍ୟ ଜଳ ବା ପ୍ଲେନ୍ ୱାଟର ମଧ୍ୟ ପ୍ରୟୋଗ କରାଯାଇଥାଏ। ଏହି ପ୍ରକ୍ରିୟା ଲଗାତାର 7ରୁ 15 ଦିନ କରାଗଲେ ରୋଗୀ ଅନେକ ମାତ୍ରାରେ ଉପଶମ ଲାଭ କରେ।
ଏହି ପ୍ରକାର ଭାବରେ ଆମେ ଯଦି କଣ୍ଟିନ୍ୟୁ 10ରୁ 15 ଦିନ ଏଇ ଚିକିତ୍ସା କରୁ, ତେବେ ରୋଗୀର ମାନସିକ ସ୍ଥିତି କଣ୍ଟ୍ରୋଲ ହୁଏ ଏବଂ ରୋଗୀ ଧୀରେ ଧୀରେ ତା'ର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଏ ଏବଂ ଯଦି ଷ୍ଟ୍ରେସ୍ ଷ୍ଟ୍ରେନ୍ରେ ଭୋଗୁଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଫଳପ୍ରଦ ହୁଅନ୍ତି।
ପଞ୍ଚକର୍ମ ପଦ୍ଧତିରେ ଏହି ଶିରୋଧାରା ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇଥାଏ, ଯେମିତିକି ବାରମ୍ବାର ମୁଣ୍ଡବିନ୍ଧା, ଅର୍ଦ୍ଧକପାଳ ମୁଣ୍ଡବିନ୍ଧା, ପିନସ୍ ବା ସାଇନୋସାଇଟ୍ସ, ସ୍ମୃତିଶକ୍ତି ହ୍ରାସ, ଶ୍ରବଣ ଶକ୍ତି ନାଶ, ମାନସିକ ଚାପ, ଭ୍ରମ ବା ମୁଣ୍ଡ ବୁଲାଇବା, ଚର୍ମ ରୋଗ ବା ସୋରିଆସିସ୍, ଭୁଲିଯିବା ବା ଆଲଜିମର, ଶିଶୁଙ୍କ ମାନସିକ ରୋଗ।
ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଆମେ ଏଇ ଶିରୋଧାରା ପିରିୟଡ଼ିକାଲି ଆମେ ଯଦି 2-3 ଏପିସୋଡ଼ କରିବୁ, ଆମେ ଯଥେଷ୍ଟ ଉପକାର ପାଇବେ। ସେଥିରେ କ'ଣ ହୁଏ, ପିଲାଙ୍କର ଯେଉଁ ମନ ବିଚଳିତ ହେଉଥାଏ, ତାର ଧୀରେ ଧୀରେ କନସେନ୍ଟ୍ରେଟ୍ ହେବ ଏବଂ ଧୀରେ ଧୀରେ ତାଙ୍କର ସ୍ମୃତିଶକ୍ତି ରିଗେନ୍ କରିବେ, ତାଙ୍କର ମନ ସ୍ଥିରୀକୃତ ହେବ। ସେମାନେ ଯେଉଁ ପାଠ ପଢ଼ୁଥିବେ ସେଥିରେ ତାଙ୍କ ମନ ଧ୍ୟାନ ଠିକ୍ ରହିବ ଏବଂ ସେମାନେ ବିଶେଷ ଫଳପ୍ରଦ ପାଇବେ।
କେଉଁ ରୋଗୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ? ନୀଚ ରକ୍ତଚାପ ବା ଲୋ ବ୍ଲଡ଼ ପ୍ରେସର, ଗର୍ଭବତୀ ମହିଳା, ମେରୁଦଣ୍ଡ ଜନିତ ସମସ୍ୟା ଥିଲେ ବା ସ୍ପାଇନାଲ ଇଞ୍ଜୁରି ଥିଲେ, ମୁଣ୍ଡରେ କୌଣସି ଆଘାତ ବା ସମସ୍ୟା ଥିଲେ ଏହି ଶିରୋଧାରା ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ଯେଉଁମାନେ ବହୁତ ଆଲକୋହଲ ନେଉଥାନ୍ତି ବା ଆଲକୋହଲିଜିମ୍, ଏପରିକି ଯେଉଁମାନଙ୍କର ସଦ୍ୟ କୌଣସି ବ୍ରଣ ହେଇଥିବ, ଗ୍ରୀବା ପ୍ରଦେଶରେ କି ମସ୍ତିଷ୍କରେ ବ୍ରଣ ହେଇଥିବ କି ଆଘାତ ଜନିତ କ୍ଷତି ହେଇଥିବ, ସେହିଭଳି ବ୍ୟକ୍ତି ମଧ୍ୟ ଶିରୋଧାରାରୁ ବଞ୍ଚିତ ହେବା ଉଚିତ। ଏବଂ ଯେଉଁମାନଙ୍କର ସାଙ୍ଗେ ସାଙ୍ଗେ ବହୁତ ଭୋଜନ କରିଥିବେ, ଫୁଲ୍ ମିଲ୍ ଯେଉଁମାନେ ନେଇଥିବେ, ସେମାନଙ୍କୁ ମଧ୍ୟ ଶିରୋଧାରା